ଯୋଉ ଆସିକି ପୁଲିସ ଖୋଜାଖୋଜି କରିଥିଲା, ଯାହା ବି କରିଥିଲା, ସେ ମୁଁ ଆଗୁଆ ମାନ୍ୟବର ହାଇକୋର୍ଟରୁ ଜାମିନ ନେଇଯାଇଥିଲି। ତାପରେ ମୁଁ କାଲି ଯାଇଥିଲି ଡିଷ୍ଟ୍ରିକ୍ଟ କୋର୍ଟକୁ, ଆଉ ସେଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମୋତେ ବେଲ୍ ଦେଇଦେଲେ। ଆଉ ସେଠି ଆପଣମାନେ ବି କାଲି ବି ମୁଁ ଗଣମାଧ୍ୟମରେ ଦେଖିଥିବେ, ସେଠି ବି ମୁଁ କହିଥିଲି, ଆଜି ବି ମଧ୍ୟ କହୁଛି, ଯୋଉ ଦଫା ଗୁଡ଼ାକ ଲାଗିଥିଲା ଏଇଟା ବେଲେବଲ ଦଫା ଗୁଡ଼ାକ ଲାଗିଥିଲା। ଏମିତି ଯେ ପୁରା ଏମିତି ଯେ ଉଠା ପକା କଲେ ଯେ ସତେ ଯେମିତି ମୁଁ କାହାକୁ ମର୍ଡର କରିଦେଇଛି, ସେମିତି କିଛି ବି ନାହିଁ ଆଜ୍ଞା। ଯୋଉ ପ୍ରୋବ୍ଲେମଟା ହେଇଥିଲା ସେ ପ୍ରୋବ୍ଲେମର ମାନେ ସବୁ ସମାଧାନ ହେଇଯାଇଛି, ପ୍ରୋବ୍ଲେମ ସଲ୍ଭ ହେଇଯାଇଛି। ଆଉ ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମତେ ସେମିତି କିଛି ସର୍ତ୍ତ ରଖିନାହାନ୍ତିନି ମୋ ସହିତ, ଯେହେତୁ ଏଇଟା ସେଇଟା କରିବୁନୁ, କିଛି ରଖିନାହାନ୍ତିନି ସେମିତି। କିନ୍ତୁ ମୁଁ ନିଜେ ପୁଣି ଥରେ ଯାତ୍ରା ମଞ୍ଚରେ ମାନେ ଯେମିତି ଆଗରୁ ନାଚୁଥିଲି ଏବେ ବି ସେମିତି ନାଚିବି। କିନ୍ତୁ ଅଶ୍ଳୀଳ ଯୋଉ କହୁଛନ୍ତି, ଅଶ୍ଳୀଳତାକୁ ଯୋଉ ନେଇକି ଯୋଉ ବିବାଦଟା ଉଠିଥିଲା, କୌଣସି ଯାତ୍ରା ପେଣ୍ଡାଲରେ ଆଉ ଅଶ୍ଳୀଳ ହବ ହିଁ ନାହିଁ କି ଅଶ୍ଳୀଳକୁ ମୁଁ କାହାକୁ କରେଇ ହିଁ ଦେବିନି, ପ୍ରଶ୍ରୟ ଦେବିନି। ମୁଁ ନିଜେ ଯୋଉ କହୁଛନ୍ତି ନିଶା ମହାରଣା ଅଶ୍ଳୀଳ କରୁଥିଲା, ଆଜ୍ଞା ଓଡ଼ିଶାବାସୀଙ୍କୁ ମୋର ଗୋଟେ ପ୍ରଶ୍ନ, ସତରେ କଣ ଓଡ଼ିଶାବାସୀ ମୁଁ ଅଶ୍ଳୀଳ ନାଚିଥିଲି ଆଉ କେହି ନାଚି ନଥିଲେ? ମୁଁ ଆଜି ବି କହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ, ଅଶ୍ଳୀଳତା ଯୋଉଠୁ ଆରମ୍ଭ ହେଇଥିଲା ଗୋଟେ ବର୍ଷ ତଳକୁ ପଳେଇ ଯାଆନ୍ତୁ, ଆପଣ ଥରେ ଭାବନ୍ତୁ ଅଶ୍ଳୀଳତା କିଏ କରିଥିଲା। ଯେତେବେଳେ ପୂର୍ବରୁ ବି ମୁଁ ନାଚୁଥିଲି ଆଇଟମ, ସେତେବେଳେ ବି ମୁଁ ଅଶ୍ଳୀଳ କରିନି, ଆଜି ବି ମୁଁ ଅଶ୍ଳୀଳ କରିନି। କିନ୍ତୁ ମତେ ଏଠି ମିଛରେ ବ୍ଲେମ୍ କରା ଦିଆଗଲା, ସମସ୍ତେ ଅଶ୍ଳୀଳ ନାଚିଲେ, କିନ୍ତୁ ଏଠି ଦୋଷଟା ହେଲା ନିଶା ମହାରଣାର, ବ୍ଲେମ୍ କରାଗଲା ନିଶା ମହାରଣାକୁ। ପ୍ରକୃତରେ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହିଁବି, ପୁଣି ଥରେ ଯୋଉ କମ୍ପ୍ଲେନ ଆସୁଥିଲା ସ୍ତ୍ରୀ ଲୋକ ଆସିପାରୁନାହାନ୍ତିନି, କିଛି କରିପାରୁନାହାନ୍ତିନି, ସେଇ ସ୍ତ୍ରୀ ଲୋକକୁ ମୁଁ ସ୍ୱାଗତ କରିବି। ପୁଣି ଥରେ ଆସନ୍ତୁ ନିଶା ମହାରଣା ମଞ୍ଚରେ, ଆପଣମାନେ ସ୍ତ୍ରୀ ଲୋକ ସ୍ପେଶାଲ କହୁଛି, ସ୍ତ୍ରୀ ଲୋକ ଆସନ୍ତୁ। ନିଶା ମହାରଣାର ପୂର୍ବରୁ ଯେମିତି ଆଇଟମ ଡାନ୍ସ ଦେଖୁଥିଲେ ସବୁ ସେମିତି ଡାନ୍ସ ଦେଖିବେ। କିନ୍ତୁ ମୁଁ କୌଣସି ପ୍ରକାର ଅଶ୍ଳୀଳ ଯୋଉ ଆକ୍ଷେପ ଦଉଥିଲେ ମତେ ଅଶ୍ଳୀଳ ନୃତ୍ୟ କରୁଛି, ସେମିତି କିଛି ମଞ୍ଚରେ ମୁଁ ପ୍ରଶ୍ରୟ ଦେବିନି ଅଶ୍ଳୀଳ ହବା ପାଇଁ। ଆଉ ସେଥିପାଇଁ ତତ୍ପରତା ଦେଖେଇଥିଲେ ଆମର ଯୋଉ ମିଡିଆ ଭାଇମାନେ ହଉ କିମ୍ବା ପ୍ରଶାସନ ହଉ, ଯଦି କିଏ ବି ମଞ୍ଚରେ ଅଶ୍ଳୀଳତା କଲା, ଯୋଉ 2-3 ଜଣ ଅଛନ୍ତି କଲା, ତା ପାଇଁ ଆପଣମାନେ ଅଛନ୍ତି, ସାରା ପ୍ରଶାସନ ଅଛନ୍ତି। ତାପରେ ଯଦି ସେତିକି କିଛି ନ ହେଇପାରୁଛି, ମୁଁ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଇନାଗୁରେସନ ଫାଇଲ କରିପାରିବି।
ଆଚ୍ଛା, କମିଟି ମାନେ ଯଦି ବାଧ୍ୟ କରନ୍ତି ଆପଣ କରିବେ ନା?
ନାଇଁ, କମିଟିକି ଆମେ ଷ୍ଟ୍ରେଟ୍ କହିଦେବୁ ଆଜ୍ଞା। ଅଶ୍ଳୀଳ ନୃତ୍ୟ କାହିଁକି କମିଟି ସବୁ କମିଟି କଣ ବାଧ୍ୟ କରନ୍ତି କି? ବହୁତ ରେୟାର କମିଟି କୁହନ୍ତି, ସବୁ କମିଟି କେବେ ବାଧ୍ୟ କରନ୍ତିନି ଅଶ୍ଳୀଳ ନୃତ୍ୟ ପାଇଁ ଆଜ୍ଞା। କମିଟି ମାନେ ବହୁତ ଭଲ।
ଆପଣ କହିଲେ କି ଆପଣଙ୍କୁ ବଦନାମ କରାଯାଉଛି, ତ କିଏ ବଦନାମ ଆପଣଙ୍କୁ କରାଉଛି?
ଦେଖନ୍ତୁ, ଆପଣମାନେ ନିଜେ ଭିଜୁଆଲ ପକେଇଥିଲେ, ଆପଣମାନେ ନିଜେ ଭିଜୁଆଲ ପକେଇଥିଲେ ଯୋଉଟା ନିଶା ମହାରଣାର ଅଶ୍ଳୀଳ ନାଚିଲା, ଯୋଉ ୟେଲୋ କଲର ଡ୍ରେସ ପିନ୍ଧିକି ପକେଇଥିଲେ, ୟେଲୋ କଲର ଗୋଟେ ବ୍ଲାକ୍ କଲର ପ୍ୟାଣ୍ଟି ପିନ୍ଧିକି। ଆଜ୍ଞା ଆପଣ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପୂର୍ବକୁ ପଳେଇ ଯାଆନ୍ତୁ, ସେ ଭିଡିଓକୁ ଭିଜୁଆଲ ଆଣନ୍ତୁ। ନିଶା ମହାରଣା ୟେଲୋ କଲର ଡ୍ରେସ ପିନ୍ଧିକି ମଞ୍ଚ ଉପରକୁ ଚଢିନି, ସେ ବ୍ଲାକ୍ କଲର ପ୍ୟାଣ୍ଟିରେ ନିଶା ମହାରଣା ହିଁ ନାଚିନି। ଆପଣ ଥରେ ଭିଜୁଆଲ ଦେଖନ୍ତୁ, ଯଦି ଆପଣମାନେ ବି ଦେଖନ୍ତୁ, ଯଦି ସେତିକି କିଛି ମାନ୍ୟବର କୋର୍ଟ ଫିଲ୍ ନ କରିଥାନ୍ତେ କାହିଁକି ବେଲ ଦେଇଥାନ୍ତେ? ସବୁ ମୋର ବେଲେବୁଲ ଥିଲା, ଯାହା ବି ଥିଲା। ମୁଁ ସେମିତି କିଛି ମାନେ କ୍ରିମିନାଲ ନୁହେଁ କି ମୁଁ କାହାକୁ ମର୍ଡର କରିନି ଆଜ୍ଞା। ମୁଁ କାଲି ନିଜେ ଯାଇଥିଲି ବଲାଙ୍ଗୀର ଆମର ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲି ନିଜେ, ସେଠି ମୁଁ ନିଜେ ଯାଇକି ଯାହା ବି ଆମର ବେଲ ଫେଲ ହେଲା, ମୁଁ ନିଜେ ଯାଇକି ସେଠି ମୋର କର୍ତ୍ତବ୍ୟ ମୁଁ ପାଳନ କଲି। ମୁଁ କହିଥିଲି କୋଅପରେଟ କରିବି ବୋଲି, କୋଅପରେଟ ମଧ୍ୟ କରିଛି ଆଜ୍ଞା।
ଯେ ଆପଣ ବର୍ତ୍ତମାନ ମନା କଲେ ଅଶ୍ଳୀଳ ନାଚିବେନି?
ମୁଁ ମନା କରୁନି ଅଶ୍ଳୀଳ ଟୋଟାଲି ଯାତ୍ରା ମଞ୍ଚରେ ହବ ହିଁ ନାହିଁ।
ଯଦି ଆପଣଙ୍କୁ ଛାଡି ଆଉ କିଏ କଲେ ଆପଣ କଣ ଆକ୍ସନ ନେବେ?
କେହି ଆକ୍ସନ ନେବି, ହାଇକୋର୍ଟରେ ଇନାଗୁରେସନ ଫାଇଲ କରିବି। ତା ପାଇଁ ତ ଆମର ଆଇନ ଅଛନ୍ତି, ପ୍ରଶାସନ ଅଛନ୍ତି, ତା ପାଇଁ ଆପଣ ମାନେ ଅଛନ୍ତି ଭିଜୁଆଲ ଭାଇରାଲ କରିବା ପାଇଁ। ମୁଁ ଏତିକି କହିବି ସାରା ଓଡ଼ିଶାବାସୀଙ୍କୁ, ଆଉ ଯାତ୍ରା ମଞ୍ଚରେ ଅଶ୍ଳୀଳ ହବ ହିଁ ନାହିଁ।
କମିଟି ବାଲା ଆପଣଙ୍କୁ ଡାକିବେ ତ ଆଉ ଡ୍ୟାନ୍ସ କରିବା ପାଇଁ?
କାହିଁ ଡାକିବେନି ମତେ ବା? ଏବେ ପୂର୍ବରୁ ବି ମୋର ବୁକିଂ ଥିଲା। ଏବେ ମୁଁ କଣ ପୂର୍ବରୁ ଯୋଉ 2 ବର୍ଷ ପୂର୍ବରୁ ନାଚୁଥିଲି, ସେତେବେଳେ କଣ ମୁଁ ଅଶ୍ଳୀଳ ନାଚୁଥିଲି? ଅଶ୍ଳୀଳ କାହା ପାଖରୁ ଆରମ୍ଭ ହେଇଥିଲା ଆପଣ ଜାଣିନାହାନ୍ତିନି? ସେଇ କଥାଟା ଆପଣ ପକଉନାହାନ୍ତିନି ଅଶ୍ଳୀଳ ତା ପାଖରୁ ଆରମ୍ଭ ହେଇଥିଲା ବୋଲିକି? ଅଶ୍ଳୀଳତା ଯୋଉ ବର୍ଷ ହେଲାଣି ଯିଏ ନାଚୁଥିଲା, ଆପଣ ତାକୁ ଧରୁନାହାନ୍ତିନି? ଅଶ୍ଳୀଳତା ତ ମୁଁ ତ ଆଜିକି 4 ବର୍ଷ ହେଲାଣି ପ୍ରୋଗ୍ରାମ କରୁଛି ନା। ପୂର୍ବରୁ ଦେଖିଛନ୍ତି ମୋ ଭିଡିଓ କେବେ ମୁଁ ଲଙ୍ଗଳା ହେଇକି ନାଚିବାର ଦେଖିଛନ୍ତି କି କେବେ? ମୋ ଭିଡିଓ ଆପଣ ପୂର୍ବକୁ ଯାଆନ୍ତୁ, ଯଦି ନ ପାଉଛନ୍ତି ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଦେଖନ୍ତୁ, ସେଠି କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ମୁଁ ନାଚିନି। ଆପଣମାନେ ଆଗରୁ ଏବେ ବି ଅଛନ୍ତି, ଆଗରୁ ବି ଅଛନ୍ତି, ମୁଁ କୌଣସି ପ୍ରକାର ଅଶ୍ଳୀଳତା କରିନି ନାହିଁ।
ଗଣମାଧ୍ୟମ ତ ଆପଣଙ୍କୁ ପୁରା ଦୋଷୀ ସଜେଇ କ୍ରିମିନାଲ କରିଦେଲେ।
ମତେ କ୍ରିମିନାଲ ଶୁଣ କଲେ ବି ମୋ ମନ ଦୁଃଖ ନାହିଁ। ନା ଅଛି ମାନେ ବଦନାମ ଅଛି। ଆଉ ନିଶା ମହାରଣାର ନା ସେତିକି ନେମ୍ ଅଛି, ଯିଏ ଯାହା କଲେ ନିଶା ମହାରଣା ମୁଣ୍ଡରେ ହିଁ ମାନେ ଅଠା ବୋଳା ହଉଛି। କିନ୍ତୁ ସେଥିପାଇଁ ମୁଁ ନିଜକୁ ଭାବିଲି କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦେବା। ଅଶ୍ଳୀଳ କିଏ ନାଚୁଛି ସ୍ପଷ୍ଟ ଜଣା ପଡିବ।
ଠିକ ଅଛି।
ବାରମ୍ବାର ଆପଣଙ୍କୁ କଣ ପାଇଁ ଟାର୍ଗେଟ କରାଯାଉଛି?
ଟାର୍ଗେଟ କରାଯାଉଛି ନିଶା ମହାରଣା ଯେହେତୁ ମାଇଲେଜ ଅଧିକ, ନିଶା ମହାରଣାକୁ ଗଳି କନ୍ଦି ସନ୍ଧି ସମସ୍ତେ ଜାଣିଛନ୍ତି। ନିଶା ମହାରଣା ହଉଛି ସ୍ପେଶାଲ, ଓଡ଼ିଶା ବାହାରେ ବି ଜାଣିଛନ୍ତି। ଆଇଟମ ଗାର୍ଲ ଗୋଟେ ଅଛି ଯେ ଓଡ଼ିଶାର ନିଶା ମହାରଣା, ସନି ଲିଓନି ନିଶା ମହାରଣା ଅଛି।
ସନି ଲିଓନି।
ତ ସେଥିପାଇଁ ନିଶା ମହାରଣା ଉପରେ ସମସ୍ତଙ୍କର ଫୋକସ ରୁହେ, ଆଉ ସମସ୍ତଙ୍କୁ ଚିହ୍ନି ନାହାନ୍ତିନି। କିନ୍ତୁ ସେମାନେ ଏପଟରେ ନଙ୍ଗଳା ହେଇକି ନାଚିକି ସେପଟରେ ଖସି ଯାଆନ୍ତି। ଆଜ୍ଞା, ମୁଁ ସେଇମାନଙ୍କୁ କହୁଛି, ସାରା ଓଡ଼ିଶାବାସୀଙ୍କୁ କହୁଛି, ମୁଁ କାଲିଠାରୁ ମଞ୍ଚରେ ଚଢୁଛି, ମଞ୍ଚରେ ନାଚୁଛି, ଆଉ ନାଚିବି ମଧ୍ୟ, ସେଇ ଆଇଟମ ନାଚିବି, କିନ୍ତୁ ଶାଳୀନତା ହିସାବରେ ନାଚିବି।
ଡ୍ରେସ୍ କୋଡ୍ କଣ ରହିବ ଆପଣଙ୍କର?
ନା, ଡ୍ରେସ କୋଡ ଉପରେ ସେମିତି କିଛି ମାପ ଚୁପ ଦେଇନାହାନ୍ତିନି, କିନ୍ତୁ ମତେ ଯୋଉ ଟାର୍ଗେଟଟା ବିବାଦ ଉଠିଛି ଅଶ୍ଳୀଳ ଯୋଉ ଦେଖେଇବା ପାଇଁ, ମୁଁ ତାରି ଉପରେ କହୁଛି। ଅଶ୍ଳୀଳତା ମଞ୍ଚରେ ମୁଁ ପ୍ରଶ୍ରୟ ଦେବିନି କି ଅଶ୍ଳୀଳତା ମୁଁ କରିବା କଥା ନୁହେଁ, ଅଶ୍ଳୀଳତା ହବ ହିଁ ନାହିଁ ଟୋଟାଲି ମଞ୍ଚ ଉପରେ।
କରିବେନି।
କାହିଁକି ଏଇ ଯୋଉ
ଦେଖ, ମୁଁ କହିଲି, ଦେଖନ୍ତୁ, ସମସ୍ତେ ଅଶ୍ଳୀଳ ନାଚିଲେ, କିନ୍ତୁ ଦୋଷ ଏଠି ମୋ ମୁଣ୍ଡରେ ଦିଆଗଲା। ଯାହାବି ମୋର ଟାଇମ ୱେଷ୍ଟ ହେଲା।
କ୍ୟାମେରା ଦେଖ।
ମୋର ଟାଇମ ୱେଷ୍ଟ ହେଲା। ମୁଁ ଗଲି, ମୁଁ ଆସିଲି, ମୁଁ ବଲାଙ୍ଗୀର ଯିବାଟା କେତେ କଷ୍ଟ, ଯାହା ବି ହେଲା ସେଠି ମୋର ହ୍ୟାମ୍ପର ହେଲା ନା। ସେଥିପାଇଁ ସମସ୍ତେ ଦଉଥିଲେ, ସମସ୍ତେ ନାଚୁଥିଲେ ନିଶା ମହାରଣା, ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ କିଛି ୟୁନିକ୍ ଲୁକ୍ରେ ଆସିବି ମଞ୍ଚ ଉପରକୁ, ମୁଁ କିଛି ୟୁନିକ୍ ଲୁକ୍ରେ ଆସିବି। ମୁଁ ମଞ୍ଚ ଉପରକୁ ତ ଆସିବି ୟୁନିକ୍ ଲୁକ୍ରେ, ସେମିତି ତ ମତେ କିଛି ବାରଣ କରାଯାଇନଥିଲା କି ତମେ ମଞ୍ଚରେ ଚଢିବନି ବୋଲିକି। କିନ୍ତୁ ଏଇ ଯୋଉ କେସ୍ଟା ବାସ୍ ହେଲା, ସମସ୍ତଙ୍କ ମନରେ ଗୋଟେ ଫିଲ୍ ଥିବ ନାଇଁ ନିଶା ମହାରଣା ପ୍ରୋଗ୍ରାମ କରିବନି ବୋଲିକି। ସେମିତି କିଛି ନାହିଁ। ମୁଁ ଏଇଠି କ୍ଲିୟର କରିଦେବା ପାଇଁ ଚାହିଁବି, ମୁଁ ପ୍ରୋଗ୍ରାମ କରିବି, ମୋ ଅଡିଏନ୍ସକୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲି, ପୂର୍ବରୁ ବି ମୋର ହାଉସଫୁଲ ଥିଲା, ଏବେ ବି ଅଛି, ଆଗାମୀ ଦିନରେ ଆହୁରି ମାଇଲେଜରେ ରହିକି ହାଉସଫୁଲ ରହିବ।
ନିଶା ଓଡ଼ିଶୀ ଫୋଡ଼ିଶୀ କରିବେ?
ନା, ଓଡ଼ିଶୀ କଣ ଗୋଟେ ଆଇଟମ ଟିପିକାଲ ନାଚ ବାଲି କଣ କେବେ? ଦେଖନ୍ତୁ, ଆମର ସିନା ଏ ଓଡ଼ିଶାରେ କହୁଛନ୍ତି ଅଶ୍ଳୀଳତା ହଉଛି ବୋଲି, ବାହାର ଷ୍ଟେଟରେ କଣ ଆଇଟମ ନାହିଁ? ଆଇଟମ ନାଚୁନାହାନ୍ତିନି? କିନ୍ତୁ ସେଠି କଣ ନଙ୍ଗଳା ହେଇକି ନାଚୁଛନ୍ତି କି? ନାଚୁନାହାନ୍ତିନି ନା। ସେଇ ହିସାବରେ ଗୋଟେ ସ୍କୋପ ଅଛି ସାରା ଓଡ଼ିଶାବାସୀଙ୍କ ପାଇଁ, ଯୋଉମାନେ ନିଶା ମହାରଣାକୁ ସ୍ପେସିଫିକ ଭଲ ପାଆନ୍ତି, ଯୋଉ କମ୍ପ୍ଲେନ ଆସେ ସ୍ତ୍ରୀ ଲୋକ ଆସିପାରୁନାହାନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବି ଗଣମାଧ୍ୟମ ସାମ୍ନାରେ ଯେ ଆପଣମାନେ ଆସନ୍ତୁ, ନିଶା ମହାରଣାର ଆଇଟମ ଡାନ୍ସ ଦେଖନ୍ତୁ, ଆଇଟମର ଯୋଉ ତଡ଼କା ବାଲା ପରଫରମାନ୍ସ, ବୋବାଲିଆ ପରଫରମାନ୍ସ ଦେଖନ୍ତୁ। କିନ୍ତୁ ନା, ଯୋଉ ଆରୋପଟା ମତେ ଦିଆଗଲା, ଯୋଉ ବଦନାମଟା ମତେ ଦିଆଗଲା ଯେ ନିଶା ମହାରଣା ଅଶ୍ଳୀଳ ହିଁ ନାଚୁଥିଲା ବୋଲିକି, ସତରେ କଣ ଓଡ଼ିଶାବାସୀ ମୁଁ ଅଶ୍ଳୀଳ ନାଚୁଥିଲି? ଆପଣ ଦିଲରେ ଥରେ ଫିଲ୍ କରିକି ଦେଖନ୍ତୁ, କିଏ ନାଚୁଥିଲା ଅଶ୍ଳୀଳ?
ଯେ ଆପଣ କଣ ଡରିଗଲେ କି? ନିଶା ଡରିକି ବନ୍ଦ କରିଦେଲେ?
ନାଇଁ। ନିଶା ମହାରଣା କାହିଁକି ଡରିକି? ଆରେ ଡରିକି କଣ ବନ୍ଦ କରିଦେବି? ମୁଁ ତ ଆଇଟମ ନାଚୁଥିଲି, ମୁଁ ତ ନାଚିବି। ଆରେ ଡରିବି କାହିଁକି? ମୁଁ କଣ କାହାକୁ ମର୍ଡର କରିଦେଇଛି ନା ମୁଁ କଣ କାହା ଘରେ ପଶି ଯାଇଛି ନା ମୁଁ ରେପିଷ୍ଟ, ମୁଁ କାହାକୁ ରେପ୍ କରିଦେଇଛି କି?
ଏସବୁ କରିକି ଆପଣଙ୍କୁ ଦବେଇବାକୁ ଚାହୁଁଛନ୍ତି?
ଲୋକ କହୁଛନ୍ତି ଯେ କିଛି ବାବୁ
କିଏ?
ବାବୁ ସିଂ ଠେଙ୍ଗାକୁ ଡରିଗଲେ।
ଆରେ ଭାଇ, ମତେ କିଛି କୁହ, ସେଇ ବିଷୟରେ କୁହନି ଭାଇ, କଣ୍ଟ୍ରୋଭର୍ସି କିଛି କରନି ଭାଇ, ଖୋଲା କଥା କହୁଛି ଭାଇ, ନହେଲେ ମୁଁ ବାଇଟ୍ ଦେବିନି।
ମ୍ୟାମ୍, ଆପଣଙ୍କୁ ଏସବୁ କରିକି ଦବେଇବାକୁ ଚାହୁଁଛନ୍ତି?
କେହି କିଛି ଦବେଇ ପାରିବନି। ନିଶା ମହାରଣା ଏବେ ଯେମିତି ଆପଣ ଦେଖନ୍ତୁ, ହେଡଲାଇନ୍ସ ରେ ଆପଣ ମାନେ ନିଜେ ଆସୁଛନ୍ତି, ଟ୍ରେଣ୍ଡିଂ ରେ କାହାର ନ୍ୟୁଜ ଆସୁଛି ଆଜ୍ଞା? ନିଶା ମହାରଣା। କିଏ ଓଡିଶାରେ ବାହାରକୁ ପଚାରନ୍ତୁ, ଆରେ ନିଶା ମହାରଣାକୁ ଜାଣିଛ? ବାହାର ଲୋକକୁ, ଆରେ ନିଶା ମହାରଣାକୁ କିଏ ନ ଜାଣିଛି ତାକୁ ଓଡିଶାରେ ଭାଇ? ନିଶା ମହାରଣା କିଏ ନ ଜାଣିଛି କି? ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଶାଢୀ ପିନ୍ଧିକି ନାଚିଲେ ଲୋକ ଦେଖିବେ। ନିଶା ମହାରଣା ପୂର୍ବରୁ କହିଛି, ଲେହେଙ୍ଗା ପିନ୍ଧିକି ଦେଖିଲେ ବି ଲୋକ ନାଚିବେ, ଯୋଉ ଭଳିଆ ହେଲେ ବି।
ମୁଁ ଜଣେ ବ୍ରାଣ୍ଡ।
ନା ଦେଖ, ନାଣ୍ଡୁ ବାବୁ ସିଏ ଗୋଟେ ଯାତ୍ରା ମାଲିକ ଭାଇ, ସେ ତାଙ୍କୁ ମୁଁ ବହୁତ ସମ୍ମାନ କରେ, ରେସ୍ପେକ୍ଟେଡ କରେ ସେ ବାବୁଙ୍କୁ। ମୁଁ କାହିଁ କାହା କଥା, ସେ ବହୁତ ଭଲ ଲୋକ, କାହିଁ ମିଛ କଥା କହିବି?
ତ ଅଶ୍ଳୀଳତାଠୁ ଦୂରେଇଲା ପରେ ଆପଣ ସେ ବ୍ରାଣ୍ଡ ଜାରି ରହିବ ନା?
ଆରେ ଭାଇ, ମୁଁ ପୂର୍ବରୁ ଅଶ୍ଳୀଳ କରୁନି, ଏବେ କୋଉଠି ପୂର୍ବରୁ କଣ ଅଶ୍ଳୀଳ କରିଛି କି? ମୁଁ ପୂର୍ବରୁ ଅଶ୍ଳୀଳ କରିନି ନା। ଆପଣ ମାନେ ଭିଜୁଆଲ ଦେଖନ୍ତୁ, ଆପଣ ମାନେ ବୋଧେ ଏବେ ଆସିଲେ କଣ କଲେ ମୁଁ ଜାଣିନି, ଆପଣଙ୍କ ମୁହଁ ଏବେ ଦେଖୁଛି ମୁଁ, କିନ୍ତୁ ପୂର୍ବରୁ ଆପଣ ଦେଖନ୍ତୁ ଅଶ୍ଳୀଳତା ଭାଇ ମୁଁ କରିଛି କି?
ଟୋଟାଲ ନାହିଁ।
ଏବେ ଯୋଉ ଗୋଟେ ବର୍ଷ ହେଲାଣି ହେଲା ଯୋଉ ଅଶ୍ଳୀଳତା କହୁଛନ୍ତି, ମୁଁ ପୂର୍ବରୁ କରିନି ଅଶ୍ଳୀଳ। ମୁଁ ପୂର୍ବରୁ ଆଇଟମ ନାଚିଛି, ଏବେ ବି ସେମିତି ମଞ୍ଚରେ ଆଇଟମ ନାଚିବି, ସମସ୍ତଙ୍କ ମନୋରଞ୍ଜନ କରିବି, ଏଣ୍ଟରଟେନମେଣ୍ଟ କରିବି, କୌଣସି ପ୍ରକାର ଅଶ୍ଳୀଳ ହବନି କି ପ୍ରଶ୍ରୟ ଦେବିନି। Thank you so ମଚ୍।
ଆଜ୍ଞା, ଆପଣ ଯଦି ଅଶ୍ଳୀଳ କରିନଥିଲେ, ବଲାଙ୍ଗୀର ବାଲା କାହିଁ ନୋଟିସ ପଠେଇଲା?
ନାଇଁ, ମୁଁ ସେଠି ଅଶ୍ଳୀଳ କରିନଥିଲି କଣ? ଆପଣ ମାନେ ଦେଖିଛନ୍ତି ସେ ଭିଜୁଆଲ, ବଲାଙ୍ଗୀର ଭିଜୁଆଲ ବି ଦେଖନ୍ତୁ, ବଲାଙ୍ଗୀର ଭିଜୁଆଲ ଦେଖନ୍ତୁ, ଯୋଉ ୟେଲୋ କଲର ଡ୍ରେସ ଝିଅ ପିନ୍ଧିଛି ଯୋଉ ଛାଡିଛନ୍ତି, ଆଉ ଯୋଉ ହାଫ ଯୋଉ ପ୍ୟାଣ୍ଟି ପିନ୍ଧିଛି, ସେ ଝିଅ ମୁଁ ନୁହେଁ, ସେ ମୁଁ ନୁହେଁ, ସେ ମୁଁ ନୁହେଁ। ଆପଣ ମାନେ ଥରେ ଦେଖ।